ପ୍ରଦୀପ ପୁରୋହିତ ଅମିତ୍ ଶାହଂକର୍ ନଜର୍‌କେ ଆନ୍‌ଲେ କୋସ୍‌ଲି/ସମଲ୍‌ପୁରି ଭାଷାକେ ଅଷ୍ଟମ ସୂଚୀରେ ସାମିଲ ଅନୁରୋଧ। ଓଡ଼ିଶାର ସରକାରୀ ଭାଷା ହିସାବେ ମାଏନ ଲାଗି ଅନୁରୋଧ। ଓଡ଼ିଶାର 11ଟା ଜିଲ୍ଲାର 2 କୋଟି ଲୋକ କୋସ୍‌ଲି ଭାଷା ବ୍ୟବହାର କରସନ୍। ପଶ୍ଚିମ ଓଡ଼ିଶାର ଭାଷାର ମାନ୍ୟତା ଲାଗି କେନ୍ଦ୍ର ସରକାର ପଦକ୍ଷେପ ନଉନ୍। ନିୟମ 377 ଅନୁସାରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଆଜିର୍ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହଙ୍କୁ ସୂଚନା ଦେଇକରି କୋସ୍‌ଲି/ସମଲ୍‌ପୁରି ଭାଷାକେ ସମ୍ବିଧାନର ଅଷ୍ଟମ ସୂଚୀରେ ସାମିଲ ଆର୍ ଓଡ଼ିଶାର ସରକାରୀ ଭାଷା ହିସାବେ ମାଇନ୍ ଦେବାର୍ ଲାଗି କେନ୍ଦ୍ର ଗୃହମନ୍ତ୍ରୀଙ୍କର ନଜରକେ ଆନିଛନ୍। ଓଡ଼ିଶାର 30ନୁ 11ଟା ଜିଲ୍ଲାନ ପ୍ରାୟ 2 କୋଟି ଲୋକ କୋସ୍‌ଲି ବ୍ୟବହାର କରସନ୍। ଇଟା ଗୁଟେ କେତନି ପ୍ରାଚୀନ ଭାଷା ଏ। ଇଥି ରାମାୟଣ, ମହାଭାରତ ବାଗିର୍ କେତନି ସାହିତ୍ୟ ଲିଖା ସରିଛେ। 1 ମାର୍ଚ୍ଚ 2014ରେ ସେ ବେଲର୍ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରକେ କୋସ୍‌ଲି ଭାଷାକେ ଅଷ୍ଟମ ସୂଚୀନ ସାମିଲ କରବାର୍ ଲାଗି ଅନୁରୋଧ କରିଥିଲେ। ସେ କେନ୍ଦ୍ର ସରକାରକୁ ଅନୁରୋଧ କରିଛନ୍ କି କୋସ୍‌ଲି/ସମଲ୍‌ପୁରିକେ ସମ୍ବିଧାନର ଅଷ୍ଟମ ସୂଚୀଥି ସାମିଲ କରବାର୍ ସାଙ୍ଗେ ଓଡ଼ିଶାର ସରକାରୀ ଭାଷାର ମାଇନ୍ ଦେବାର୍ ଲାଗି ପଦକ୍ଷେପ ନଉନ୍। ବ୍ୟୁରୋ ରିପୋର୍ଟ, ଲୋକର ଖବର।